ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ରୋଷେଇ ସହିତ ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ଗୋଟେ ମୁଁ ନୂଆ ରୋଷେଇ ବନେଇବି। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଏହା କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତାହେଲେ ଆରମ୍ଭ କରିବା ଆଜିର ରୋଷେଇ। ଏଠି କଡ଼େଇରେ ମୁଁ 3 ଚାମଚ ତେଲ ଦେଇଥିଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଦେଇଦେଲି, ଟିକେ ହେଙ୍ଗୁ ଦେଇଦେଲି। ଏବେ ସେଥିରେ ମୁଁ 1 ଚାମଚ କାଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଲି। କିଛି ସେକେଣ୍ଡ ଯାଏଁ ଆମେ ତାକୁ ଭାଜି ନେବା। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ବି ଦେଇଦେଲି। ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ଆମେ 1 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି 1 ମିନିଟ୍ ହେଇଗଲାଣି, ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟିଏ ଆଳୁ କାଟି ରଖିଥିଲି, ତାକୁ ଦେଇଦେଲି। ଆବଶ୍ୟକ ଅନୁସାରେ ଏଠି ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କଭର୍ କରି 2 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏଠି ଆମର ଆଳୁ ଟିକେ ଭଲ ଭାବରେ ସିଝି ବି ଆସିଲାଣି। ଏବେ ସେଥିରେ ଗୋଟିଏ ଛୋଟ ଟମାଟୋ କାଟି ରଖିଥିଲି, ତାକୁ ଦେଇଦେଲି। କ୍ୟାପ୍ସିକମ୍କୁ ଦେଇଦେବା। ଏଇଟା ଗୋଟେ କ୍ୟାପ୍ସିକମ୍ ଅଛି। ତାକୁ ଟିକେ ମିଶାଇଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଧନିଆ ଗୁଣ୍ଡ ଦେଇଦେଲି। ଭଲ ଭାବରେ ତାକୁ ଏବେ ମିଶାଇଦେବା। 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ତଳ ଲାଗିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏଠି ଟିକେ କ୍ୟାପ୍ସିକମ୍ ଆଉ ଆଳୁ ସିଝି ବି ଗଲାଣି। ଏବେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଆଳୁ ଆଉ କ୍ୟାପ୍ସିକମ୍ କେମିତି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି ଭଲ ଭାବରେ, କ୍ୟାପ୍ସିକମ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 2 ମିନିଟ୍ ଯାଏଁ ଭାଜି ନେବା। 2-3 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ କ୍ୟାପ୍ସିକମ୍ ଭଜା। ଏବେ ଆମେ ତାକୁ ସର୍ଭ କରିବା। ଆପଣମାନେ ଭାତ ସହିତ କି ରୁଟି ସହିତ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।